ହାଇ ବନ୍ଧୁମାନେ, କେମିତି ସବୁ ଅଛ? ଦେଖ, ମୁଁ ଏ ଚେସ୍ ଗେମ୍ ତ 2-3 ଦିନ ହେଲା ଖେଳୁଛି। ତା ଭିତରେ 3-4 ଲେବୁଲ୍ ପାର କରିସାରିଛି। ଆଉ ଲାଷ୍ଟ ଯେଉଁ 4 ଲେବୁଲ୍ଟା ମୁଁ ଯେତେବେଳେ ପାରି କରିପାରୁନଥିଲି, ମୁଁ ବହୁତ ଚେଷ୍ଟା କଲି, ଭିଡ଼ିଓ ରେକର୍ଡ଼ିଂ, ସ୍କ୍ରିନ୍ ରେକର୍ଡ଼ିଂ କଲି, ବହୁତ ଖେଳିଲା ପରେ ବି ମୁଁ ମାନେ ଜିତି ପାରିଲିନି। ତ ମୁଁ କାଲି ରାତିରେ ସେଇଥିପାଇଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ନ କରି ମୁଁ ଖେଳୁଥିଲି, ତ ସେଟା ମୁଁ ଜିତିଗଲି। ଯେତେବେଳେ ମୁଁ ଜିତିଲି, ଆଉ କ'ଣ କରିବି ମୁଁ? ତାର ଗୋଟେ ଥାଏ କ'ଣ ରିଭ୍ୟୁ ଟାଇପ୍, ତ ସେଇଟାକୁ ଅନ୍ କରି ଲାଷ୍ଟରେ ସ୍କ୍ରିନ୍ ରେକର୍ଡ଼ ଅନ୍ କଲି, କାହିଁକିନା ମୁଁ ଜାଣିଛି ଆଉ ଥରେ ଯଦି ଖେଳିବି ମୁଁ ଜିତି ପାରିବିନି। ତ ସେଇଥିପାଇଁ ତାକୁ ପୁଣି ମୁଁ ରେକର୍ଡ଼ିଂ କଲି, ଆଉ ସେ ଭିଡ଼ିଓ ମାଧ୍ୟମରେ ମୁଁ ଟିକେ କହିବି କେମିତି କ'ଣ ଖେଳୁଥିଲି। ଆଉ ଠିକ୍ ଅଛି, ହଁ, ଷ୍ଟାର୍ଟ ହେଲା। ଫାଷ୍ଟ ମୁଁ ଘୋଡ଼ାଟାକୁ ପ୍ରଥମେ ଚଲେଇଲି, ପୁଣି ଘୋଡ଼ା। ଆକ୍ଚୁଆଲି ଏଥିରୁ ଶିଖିବାର ବି ଅଛି, କାହିଁକିନା ମୁଁ ଯେତେବେଳେ ଖେଳୁଥିଲି ମୁଁ ଆକ୍ଚୁଆଲି ଏତେ ଭାବିନଥିଲି କେମିତି କ'ଣ ଖେଳିବି। ଠିକ୍ ଅଛି, ତାପରେ ଏଟା ଆଗକୁ ନେଲି, ସୈନ୍ୟଗଣ ଘୋଡ଼ା ସିଏ ଆଣିଲା। ଆକ୍ଚୁଆଲି ମୁଁ ଯେଉଁ ନାଁଟାକୁ ଠିକ୍ ଏଇ ଯେଉଁ ଘୋଡ଼ାଟା ଆଣିଲା, ମୁଁ ଏଇଟା ହାତୀଟାକୁ କାହିଁକି କଲି ତାର କାରଣ ବି ଅଛି। ସିଏ ଡାଇରେକ୍ଟ ଏଠିକି ଆସି ହାତୀକି ହିଁ ମାରିଥାନ୍ତା, ମାନେ ମୋ ଘର ଭିତରେ ପଶିବା ପାଇଁ ସେ ଚେଷ୍ଟା କରିଥାନ୍ତା। କି ବୁଝିପାରୁଛ କି ନାହିଁ କେଜାଣି। ଯାହା କାଲି ମୋତେ ଏତିକି ଖୁସି ଲାଗିଲା କି ମୁଁ ଜିତି, ମାନେ ମୁଁ ଜିତିଗଲି। ପୁଣି ଟ୍ରାଏ କଲା ବେଳେ, ଛାଡ଼ ଭାଇ, ପୁଣି ଟ୍ରାଏ କଲା ବେଳେ ପାରିଲି ନାହିଁ। ଏଠି ବସିଲା, କଭର କରିକି ମୁଁ ୟାକୁ ମାରିଦେବି। ପୁରା ସୁନ୍ଦର ଭାବରେ ମୁଁ ଏଠି ହତ୍ୟା କରିବି। ତାପରେ ଘୋଡ଼ାକୁ ଏବେ ହତ୍ୟା। କାଲି କିନ୍ତୁ ଖେଳଟା ମଜା ଆସିଲା। ମୁଁ ଭାବିନଥିଲି ମୁଁ ଜିତିବି ବୋଲି, କିନ୍ତୁ ହଠାତ୍ କି ଯେତେବେଳେ ଜିତିଗଲି ମୁଁ ପୁରା ସକ୍। ଆରେ ଭାଇ, ମୁଁ କେମିତି ଜିତିଲି, କେମିତି ଜିତିଲି? ଦେଖିଲା ୱାଓ। ଏନାଲାଇସିସ୍ କରିବାଟା ବି ଭଲ, କାହିଁକି ନା ମୁଁ ଏବେ ତାକୁ ମାରିଦେବି ଆରାମସେ। ନାଇଁ, ଜଲ୍ଦି ହେଲା ଟିକେ। ଇଏ ଏଠି ହେଲା, ମୁଁ ୟାକୁ ଏଠି ମାରିଦେଲି, ବାସ୍। ତାପରେ ଏଇଠୁ ମୋର ଜିତିବାର ଚାନ୍ସଟା ଟିକେ ବଢ଼ିଗଲା। ଖେଳଟା କିନ୍ତୁ ଯାହା ହେଲା କାଲି, ଓଫ, ମଜା ଆସିଲା। ଯଦି ମୁଁ ସେଇଟାକୁ ଡାଇରେକ୍ଟ ଯଦି ରେକର୍ଡ଼ିଂ କରିକି ଖେଳିଥାନ୍ତି ତାହେଲେ ଭଲ ଲାଗିଥାନ୍ତା। ଏଇଟା ରିଭ୍ୟୁ ଟାଇମ୍ରେ ଚାଲିଛି, ଦେଖ ଖେଳଟା ଟିକେ ମଜା ଆସୁଥିବ। ରିଭ୍ୟୁରେ ଏତେ ଦିମାଗ ଚାଲେନି ନା, ମୁଁ ଯାହା ପାରୁଛି କହୁଛି ବିନା ଟେନସନ୍ରେ। ଘୋଡ଼ା ଚାଲିଛି, ଇଏ ଚାଲିଛି, ମୁଁ କିଛି ହାତ ହିଁ ଲଗାଉନି, ତ ରେକର୍ଡ଼ିଂ ହେଇକି ବି ଅଛି, ତ ସେଇଥିପାଇଁ ମୁଁ ଏତେ କହିପାରୁଛି। କିନ୍ତୁ ଯେତେବେଳେ ଅରିଜିନାଲିଟିରେ ଯେତେବେଳେ ମୁଁ ଡାଇରେକ୍ଟ ଖେଳିକି ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକି ଯେତେବେଳେ ଜିନିଷଟା କରେ, ସେତେବେଳେ ଆଉ ଏତେ କିଛି କଥା କହି ହୁଏନି। ଏଠି ଆସିଲା ଲାଷ୍ଟରେ, ମଜା ଆସିଲା, ମଜା ଆସିଲା। ଟିକେ ଟିକେ ମୋର ବି ଭୁଲ ଥାଏ, ମୁଁ ଖେଳିଲା ବେଳେ ଜାଣିପାରେନି, କିନ୍ତୁ ଠିକ୍ ଟାଇମ୍ରେ ମୋତେ ଜଣାପଡ଼େ କ'ଣ ଭୁଲ ମୁଁ କରେ। ପଚିକି ଆଣିବି ତାପରେ, ହଁ, ପଏଣ୍ଟ। ଏଇଠୁ ଖେଳଟା ମୋ ହାତକୁ ଡାଇରେକ୍ଟ ପଳେଇ ଆଇଲା। ଏଇଟା ବଞ୍ଚିବ କି? ଘୋଡ଼ାଟା ଆଉ ବଞ୍ଚିବ କି? ଯିବ ନା, ଗଲା। ଗଲା। ଏଇଠୁ ଜିତିବାଟା 100% ଆସିଗଲା ନା। ଆବେ ଭୂତଟା ବେ, ଭୂତଟା ଇଏ ଖେଳଟା ସିଏ ବି ଟିକେ ଭୁଲ କରିଛି ନା। ଆକ୍ଚୁଆଲି ମୋତେ ଲାଗୁଛି କମ୍ପ୍ୟୁଟରଟା ବୋଧେ, ମାନେ ଏଆଇଟା ଆକ୍ଚୁଆଲି ସିଏ ମୋତେ ଜିତିବା ପାଇଁ ଆକ୍ଚୁଆଲି ଟ୍ରାଏ କରୁଥିଲା, ନହେଲେ ମୁଁ ଏତେ ଭଲ ଖେଳାଳି କେବେଠୁ ହେଲିଣି? ମୁଁ କେବେ ଭାବିଛ ମୁଁ ଏତେ ଭଲ ଖେଳିବି? ଆଉ ମୋଠୁ ଯେଉଁମାନେ ବେଟର୍ ବି ଖେଳ ଜାଣିଛନ୍ତି ନା ସେମାନେ ଦେଖ, ମୋତେ ତ ଗୋଟେ ଖେଳଟା ଜିତିବା ପାଇଁ 5 ମିନିଟ୍ ଲାଗୁଛି, କି ହାରିବା ପାଇଁ ହଉ କି ଜିତିବା ପାଇଁ ହଉ, 5ରୁ 5ରୁ 7 ମିନିଟ୍ ଲାଗୁଛି, କିନ୍ତୁ ଯେଉଁମାନେ ବେଟର୍ ଖେଳନ୍ତି ସେମାନେ ଆରାମସେ ଖେଳିକିନା ଜିତିଯିବେ। ଆଉ କେତେ ଟାଇମ୍ ରହିଲା ଏଇଟା? 4 ମିନିଟ୍ ହେଲା। ମୁଁ ଟୋଟାଲ୍ 7 ମିନିଟ୍ କେତେ ସେକେଣ୍ଡ ହେଇଥିଲା, 7 ମିନିଟ୍ ହେଇଗଲା। ଆରେ ପୁରା ଫାଲତୁ ଖେଳିଲା ସିଏ। ଆଉ ଏଇଠୁ ଆଉ କ'ଣ ଦେଖିବ କୁହ? ମୁଁ ଏଇଠୁ ତ ରୁହ, ଗୋଟେ ଦୁଇଟା ମାରି ସାରିଲା ପରେ ତ ତମେ ଜାଣିଯିବ ଯେ ମୁଁ ଜିତିଲି ବୋଲି, ହଁ କି ନା? 11:04, 11:04 ବେଳେ ମୁଁ ଖେଳୁଥିଲି। 38% ମୋ ମୋବାଇଲର ଚାର୍ଜ ଥିଲା। ଆଉ ଏତେ ସୁନ୍ଦର ଭାବରେ ମୁଁ ଖେଳିଲି। ଟକ୍ ଟକ୍। Check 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 check. ଖେଳଟା ଦେଖ, ଯେଉଁମାନେ ଆକ୍ଚୁଆଲି ଚେସ୍ ଖେଳନ୍ତି ଆଉ କି ଚେସ୍ରେ ବହୁତ ମଜା ନିଅନ୍ତି, ସେମାନେ ଏତେ କଥା କୁହନ୍ତିନି ଖେଳିଲା ବେଳେ। ଆରେ ମୁଁ ଆକ୍ଚୁଆଲି ଖେଳଟା ସେତେ ଶିଖିନି ନା, ତ ସେଇଥିପାଇଁ ମୁଁ ଯାହା ବାହାରୁଛି କହିଦେଉଛି। ଆଉ ବହୁତ କଷ୍ଟ ପରେ କିନ୍ତୁ କାଲି ମୁଁ ଜିତିଛି, ଏଟା ତ ମାନିବାକୁ ପଡ଼ିବ। ହେ ଦେଖ, ଏଟା ମାରିଦେଲା, ମୁଁ ସାଇଡ଼୍ରେ ପୁରା ଚୁମେଶ୍ୱରୀ ଭଳିଆ ମାରିଲି ତାକୁ। ତାପରେ ମୁଁ ତାକୁ ପୁଣି ଚେକ୍ କରିଦେବି। ଆବେ ଚେକ୍ କରବେ, ୟା ପରେ ଚେକ୍ କରିବି ବାସ୍। ତାପରେ ଆଉ ଥରେ ଚେକ୍ କରିବି ତାକୁ, ଆଉ ଥରେ ପୁଣି ଚେକ୍, ଆଉ ଥରେ ଏଠିକି ପୁଣି ଚେକ୍ କରିବି। ଆଉ ଲାଷ୍ଟରେ ସେ ଯିବନି ବୋଧେ ନା। ଲାଷ୍ଟରେ ଗୋଟେ କୁଇନ୍ ଏ ମନ୍ତ୍ରୀଟେ ଗୋଟେ ବନେଇବି, ଖେଳଟା ପୁରା ଜମେଇବ। ତାପରେ ଛାଡ଼, ଏଇଠୁ ତ ଜଣାପଡ଼ିଲା ମୁଁ ଜିତିଲି ବୋଲି। ଆଉ ବେଶୀ କିଛି ନ କହି ମୁଁ କହୁଛି, ୟା ପରେ ମୁଁ ଆଉ ଗୋଟେ ଗେମ୍ ବି ଖେଳିଲି, କିନ୍ତୁ ସେଟାରେ ମୁଁ ବିପୁଳ ସଂଖ୍ୟାରେ ହାରିଲି। ତ ସେଇଥିପାଇଁ ମୁଁ ଆଉ ବେଶୀ କିଛି ନ କହିକି ମୁଁ ଏତିକି କହିବା ପାଇଁ ଚାହୁଁଛି, ଚେସ୍ରେ ହାର ଜିତ ରହିବ, ଆଉ ବେଶୀ ପ୍ରୋ ବନିବାର ଦରକାର ନାହିଁ, ବେଶୀ ହିରୋ ବନିବା ଦରକାର ନାହିଁ। ବାସ୍, that's it, complete. Bye bye, ଆଜି ପାଇଁ ଏତିକି। ଆଉ ବେଶୀ କିଛି ନ କହିକି ମୁଁ ନେକ୍ସଟ ରାଉଣ୍ଡରେ ଆଉ ଟିକେ ଭଲ ଖେଳିବା ପାଇଁ ଚେଷ୍ଟା କରିବି। ତ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। କୁଆଡ଼େ ଗଲା ବେ?